ନମସ୍କାର। ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ଗ୍ୟାଷ୍ଟ୍ରିକ୍। ମୁଁ ଏହା ଖାଇବିନି, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଯାଉଛି, ସେଟା ଖାଇବା ଯୋଗୁଁ ମୋର ଗ୍ୟାଷ୍ଟ୍ରିକ୍ ବାହାରି ଯାଇଛି। ଏସବୁ ଘରେ ଘରେ ସାଧାରଣ ରୋଗ ହେଇଗଲାଣି। ତେବେ ଗ୍ୟାଷ୍ଟ୍ରିକ୍ ହେଲେ ବହୁତ ଲୋକ କୁହନ୍ତି, ମାର୍କେଟରୁ ସେଇଟା ନେଇ ଆସେ, ପିଇଦେ, ସାଙ୍ଗେ ସାଙ୍ଗେ ଭଲ ହେଇଯିବ, ଏବଂ ଭଲ ବି ହେଇଯାଏ। କିନ୍ତୁ ପ୍ରକୃତରେ କ'ଣ ସେଇଟା ଭଲ ହେଇଯାଏ? କିଛି ଦିନ ପରେ ଯେଉଁ ତାକୁ ସେଇତା। ଯଦି ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ତାର ସମାଧାନ କ'ଣ ଏବଂ ଗ୍ୟାଷ୍ଟ୍ରିକ୍ ହେଇଛି ବୋଲି ତାର କ'ଣ ଲକ୍ଷଣ, ଏବଂ ଯଦି ସେଟା ଆପଣଙ୍କ ଦେହରେ ରହିଯାଉଛି ତାହେଲେ କ'ଣ ଭବିଷ୍ୟତରେ ତାହା ବିପଜ୍ଜନକ? ଏସବୁ ଜିନିଷର ଆଜି ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ମୋ ସହିତ ଅଛନ୍ତି ପେଟ ଏବଂ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ଡକ୍ଟର ଆଶୁତୋଷ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଡକ୍ଟର ଆଶୁତୋଷ, ମୋର ପ୍ରଶ୍ନ ରହିବ, ଏ ଯେଉଁ ଘରେ ଘରେ ବର୍ତ୍ତମାନ ସମସ୍ତଙ୍କର କମନ୍ ହେଇଗଲାଣି, ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିଛି, ତେବେ ଗ୍ୟାଷ୍ଟ୍ରିକ୍ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ କ'ଣ ଆମେ ରୋଗ ବୋଲି କହିପାରିବା?
ନାଇଁ, ଗ୍ୟାଷ୍ଟ୍ରିକଟା ଆକ୍ଚୁଆଲି ଗୋଟେ ରୋଗ ନୁହଁ। ଗ୍ୟାଷ୍ଟ୍ରିକଟା ଗୋଟେ ସିମ୍ପଟମ୍ସ, ଯେଉଁଟା ବହୁତ ଗୁଡ଼ା ରୋଗର ଲକ୍ଷଣ। ତାହେଲେ ଗ୍ୟାଷ୍ଟ୍ରାଇଟିସ୍ ଯେଉଁଟା କହନ୍ତି, ଗ୍ୟାଷ୍ଟ୍ରିକ୍ ରୋଗଟା ଯେଉଁଟା ଗ୍ୟାଷ୍ଟ୍ରିକ୍ ରୋଗ ବୋଲି ଆପଣ କହୁଛନ୍ତି, ସେଟା ଗୋଟେ ବଡ଼ କ୍ୟାନ୍ସରର ବି ଲକ୍ଷଣ ବି ହେଇପାରେ। ଯେମିତି ପେଟ ଅଳ୍ପ ଖାଇଲେ ପେଟ ଫୁଲିଯିବା, ଛାତି ଜଳିବା, ଏଗୁଡ଼ା ହେଉଛି ଗୋଟେ ଲକ୍ଷଣ। ସାଧାରଣ ଭାବରେ ଗ୍ୟାଷ୍ଟ୍ରାଇଟିସ୍ କହିଲେ ଆମେ ଛାତି ଜଳିବା ଆଉ ପେଟ ଫୁଲିଯିବା, ପେଟର ଉପର ଭାଗରେ ଅସ୍ୱସ୍ତି ଅନୁଭବ କରିବାକୁ ଆକୁ ଗ୍ୟାଷ୍ଟ୍ରାଇଟିସ୍ ବୋଲି କହୁ। କିନ୍ତୁ ଏଇ ପ୍ରକାର ଲକ୍ଷଣ ବି ବଡ଼ ବଡ଼ ରୋଗରେ ବି ଦେଖା ଦେଇଥାଇପାରେ।
ତେବେ ଗ୍ୟାଷ୍ଟ୍ରିକ୍ ହେବାର କ'ଣ କ'ଣ କାରଣ ରହିଛି?
ଗ୍ୟାଷ୍ଟ୍ରିକ୍ର ମୁଖ୍ୟ କାରଣ ହେଉଛି ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ଆମର ଯଦି ଖରାପ ପାଣି ପିଇବା, ଦୂଷିତ ପାଣି ପିଇବା, ସେଥିରେ ଗୋଟେ ପ୍ରକାର ବ୍ୟାକ୍ଟେରିଆ ଅଛି, ହେଲିକୋବ୍ୟାକ୍ଟର ପାଇଲୋରି ବୋଲି କହନ୍ତି, ଏଚ୍ ପାଇଲୋରି ବୋଲି କହନ୍ତି। ଏଚ୍ ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ କରାଏ। ସେମିତି ଆପଣ ଦେଖିଥିବେ, ଯେତେବେଳେ ମୁଣ୍ଡ ବିନ୍ଧା ହୁଏ କିମ୍ବା କାନ୍ଧ ବିନ୍ଧା ହୁଏ, ଦେହ ଘୋଳା ବିନ୍ଧା କରେ, ଆପଣ ପେନକିଲର ମାନେ ଖାଆନ୍ତି। ସେଇ ପେନକିଲର ଗୁଡ଼ା ଖାଇଲେ ବି ଗ୍ୟାଷ୍ଟ୍ରାଇଟିସ୍ କରେ। ସେ ମୁଖ୍ୟ କାରଣ ହେଉଛି ଦୁଇଟା। ଗୋଟେ ହେଉଛି ହେଲିକୋବ୍ୟାକ୍ଟର ପାଇଲୋରି, ଯେଉଁଟାକି ବ୍ୟାକ୍ଟେରିଆ ଗୋଟେ। ସେକେଣ୍ଡ ହେଉଛି ପେନକିଲର, ଯେଉଁଟାକୁ କହନ୍ତି non steroidal anti inflammatory drug, ହଁ, ଯେଉଁଗୁଡ଼ାକି ଆପଣ ମୁଣ୍ଡ ବିନ୍ଧା ବେଳେ ବି ଡାକ୍ତରମାନେ ପରାମର୍ଶ ଦିଅନ୍ତି ଆଉ ଖାଆନ୍ତି। ସେଗୁଡ଼ା ଖାଇଲେ ବି ଗ୍ୟାଷ୍ଟ୍ରାଇଟିସ୍ ହୁଏ। ସିଭିୟର ଗ୍ୟାଷ୍ଟ୍ରାଇଟିସ୍ କାହାକୁ କାହାକୁ ହୁଏ। ମଦ୍ୟପାନ କରିବା କିମ୍ବା ସ୍ମୋକିଂ ନେବା, ଏଗୁଡ଼ା ବି ଗ୍ୟାଷ୍ଟ୍ରାଇଟିସ୍ କରେ। ଏଗୁଡ଼ା ୟୁଜୁଆଲି ଗ୍ୟାଷ୍ଟ୍ରାଇଟିସ୍ର କାରଣ ନହେଲେ ବି ଏଗୁଡ଼ା ଗ୍ୟାଷ୍ଟ୍ରାଇଟିସ୍ର ଯେଉଁ ରୋଗ, ଯେଉଁ ଲକ୍ଷଣକୁ ଏଗ୍ରାଭେଟ୍ କରେ, ଅଧିକ ବଢ଼େଇ ଦେଇଥାଏ।
ଡକ୍ଟର ଆଶୁତୋଷ, ମୋର ପ୍ରଶ୍ନ ରହିବ, ଏମିତି କିଛି ଲକ୍ଷଣ ରହିଛି କି ଯେଉଁ ଲକ୍ଷଣ ଦେଖିଲେ ଆମେ ଭାବିବା କି ହଁ, ୟାଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇଥାଇପାରେ?
ଗ୍ୟାଷ୍ଟ୍ରାଇଟିସ୍ର ଲକ୍ଷଣ ହେଉଛି ପେଟ ଜଳିବା, ଛାତି ଜଳିବା, ଉପର ପାର୍ଶ୍ୱରେ ଆପଣଙ୍କର ଅସ୍ୱସ୍ତି ଅନୁଭବ ହେବା, ପେଟ ଫୁଲିଯିବା, ଆଉ ଓଜନ ବି ହ୍ରାସ ପାଇବ, ଏସିଡ଼ିଟି ହେବ, ଆପଣ ଖାଇପାରିବେନି, ଓଜନ ହ୍ରାସ ପାଇବା, ଏଗୁଡ଼ା ସବୁ ଗ୍ୟାଷ୍ଟ୍ରାଇଟିସ୍ରେ ସବୁ ଯାଏ।
ତେବେ ଏସବୁ ଯଦି ଲକ୍ଷଣ ଦେଖାଯାଉଛି କାହା ଭିତରେ, ତାହେଲେ ସେ କ'ଣ କ'ଣ ସବୁ ପରୀକ୍ଷା କରେଇ ନେବା ଉଚିତ?
ଏଇ ଯେଉଁ ସବୁ ଲକ୍ଷଣ ଦେଖାହେଲେ ପ୍ରଥମେ ଆପଣ ଏଣ୍ଡୋସ୍କୋପି କରାଇବେ। ଯଦି ପ୍ରଥମେ ହେଉଛି ବୟସ ଆମେ ନେଉ, ଯଦି ଆପଣଙ୍କର 40 ବର୍ଷ କିମ୍ବା ମିଡଲ୍ ଏଜ୍ ଲୋକ, ଯଦି ପ୍ରଥମ ଥର ପାଇଁ ଲକ୍ଷଣ ଦେଖାଯାଉଛି, ତାକୁ ବହୁତ ସିରିୟସଲି ଆପଣ ଏ ସିମ୍ପଟମ୍ସ ଗୁଡ଼ାକୁ ନେବେ, କେବେ ବି ନେଗ୍ଲେକ୍ଟ କରିବେନି। କିନ୍ତୁ ସପୋଜ ଜଣେ 14 ବର୍ଷର ପିଲାକୁ ଏଇସବୁ ସିମ୍ପଟମ୍ସ ଅଛି, ଛାତି ଜଳୁଛି କରୁଛି, ଆପଣଙ୍କୁ ଇନଭେଷ୍ଟିଗେସନ୍ ନ କଲେ ବି ଚଳିବ। ସପୋଜ 20 ବର୍ଷର ଗୋଟେ ପିଲା ଆସିଛି, ତାକୁ ଛାତି ଜଳୁଛି କିମ୍ବା ଭୋକ ଲାଗୁନି, ବହୁତ କିଛି ଇନଭେଷ୍ଟିଗେସନ୍ ଦରକାର ନାହିଁ। କିନ୍ତୁ ଯଦି ମଧ୍ୟବିତ୍ତ ମିଡଲ୍ ଏଜ୍ର ଲୋକଙ୍କୁ ଏଇ ସିମ୍ପଟମ୍ସ ହେଉଛି, ତାହେଲେ ସେମାନେ ଇନଭେଷ୍ଟିଗେସନ୍ କରିବା ଦରକାର। ପ୍ରଥମେ ଇନଭେଷ୍ଟିଗେସନ୍ ଆମେ usually normal routine blood test ପରେ, ଯେଉଁଟାକୁ CBC କହୁ କିମ୍ବା ହିମୋଗ୍ରାମ କହୁ, ତାପରେ fasting blood sugar, thyroid test କରାଯାଏ। କାହିଁକି ଥାଇରଏଡ଼ ଆଉ ଡାଇବେଟିସ୍ରେ ବି ଆପଣଙ୍କର ପେଟ ଫୁଲିପାରେ, ଭୋକ ନ ଲାଗିପାରେ, ଏଇସବୁ ରୋଗ ବି ହୁଏ। ହାଇପୋଥାଇରଏଡ଼ିଜମ୍ ଯେଉଁ କହନ୍ତି, ସେଥିରେ ହୁଏ। ତାପରେ ଆମେ କ'ଣ କରୁ? ଅଲ୍ଟ୍ରାସାଉଣ୍ଡ ଗୋଟେ କରୁ ଆଉ ଏଣ୍ଡୋସ୍କୋପି କରୁ। ଅପର ଜିଆଇ ଏଣ୍ଡୋସ୍କୋପିରେ ଆମେ ଷ୍ଟୋମାକ୍ର କ୍ୟାନ୍ସର ଅଛି କି ନାହିଁ, ଷ୍ଟୋମାକ୍ରେ ଅଲସର ଅଛି କି ନାହିଁ, ଯେଉଁଟାକି ପେପ୍ଟିକ୍ ଅଲସର କୁହାଯାଏ, ସେଗୁଡ଼ା ସବୁ ଏଣ୍ଡୋସ୍କୋପି ମାଧ୍ୟମରେ ନିରୂପଣ କରାଯାଏ। ବିନା ଏଣ୍ଡୋସ୍କୋପିରେ, ପ୍ରଥମ ଥର ମୁଁ କହି ରଖୁଛି, ବିନା ଏଣ୍ଡୋସ୍କୋପିରେ ଆପଣଙ୍କର ଅଲସର ଡାଇଗ୍ନୋସିସ୍ କେବେ ବି ସମ୍ଭବ ନୁହଁ। ଲୋକମାନଙ୍କର ଗୋଟେ ବହୁତ ଭୁଲ ଧାରଣା ଥାଏ, ଆମେ ତ ଅଲ୍ଟ୍ରାସାଉଣ୍ଡ କରିସାରିଛୁ, ପୁଣି ପେଟ ମାରୁଛି ଆଉ ଛାତି ଜଳୁଛି, କାହିଁକି ପୁଣି ଏଣ୍ଡୋସ୍କୋପି କରିବୁ? କାହିଁକି ଅଲ୍ଟ୍ରାସାଉଣ୍ଡ ସବୁଆଡ଼େ ଆଭେଲେବଲ୍ ଥାଏ, ଏଣ୍ଡୋସ୍କୋପିଟା ଏତେ ଚାରିଆଡ଼େ ସ୍ମଲ୍ ଟାଉନ୍ ଗୁଡ଼ାରେ କିମ୍ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଭେଲେବଲ୍ ନଥାଏ ଏଣ୍ଡୋସ୍କୋପି। ତାପରେ ଜଣେ ଏଣ୍ଡୋସ୍କୋପି ଯେତେବେଳେ କରୁଛନ୍ତି, ଏଣ୍ଡୋସ୍କୋପି ମାଧ୍ୟମରେ ଷ୍ଟୋମାକ୍ କ୍ୟାନ୍ସର, ଷ୍ଟୋମାକ୍ ଅଲସର, ସବୁ ପ୍ରକାରର ରୋଗ ଜଣାପଡ଼ିଥାଏ। ପେଟର ଯେତେ ଯାବତୀୟ ରୋଗ ଗୁଡ଼ା ଜଣାପଡ଼ିଥାଏ, ଯେଉଁଗୁଡ଼ାକି ଅଲ୍ଟ୍ରାସାଉଣ୍ଡ କିମ୍ବା ସିଟି ସ୍କାନରେ ଜମା ଜଣାପଡ଼ିବନି। ଯେମିତି କହିଲି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ତାହେଲେ କ୍ୟାନ୍ସର ଜଷ୍ଟ ହେଉଥିବ ଯେତେବେଳେ ଷ୍ଟୋମାକ୍ କ୍ୟାନ୍ସର, ସେଇଟା କେବେ ବି ସିଟି ସ୍କାନ୍ କୁହନ୍ତୁ, ପେଟ୍ ସିଟି କୁହନ୍ତୁ, ସେଥିରେ ଜମା ଜଣାପଡ଼େନି, କିନ୍ତୁ ଏଣ୍ଡୋସ୍କୋପି ମାଧ୍ୟମରେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ କରାହେଇଥାଏ।
ଯଦି ଗ୍ୟାଷ୍ଟ୍ରିକ୍ ସମସ୍ୟାର ଆମେ ଚିକିତ୍ସା କଥା ଆଲୋଚନା କରିବା, ତାହେଲେ କ'ଣ କ'ଣ ଜଣେ ବ୍ୟକ୍ତି ଚିକିତ୍ସା କରେଇ ନେବା ଉଚିତ?
ଗ୍ୟାଷ୍ଟ୍ରିକ୍ ରୋଗର ଟ୍ରିଟମେଣ୍ଟ ବହୁତ ସହଜ ଆଉ ବହୁତ ସେଥିରେ ବି ପଇସା ବି ଖର୍ଚ୍ଚ ହୁଏନି, କିନ୍ତୁ ଆମେ ସାଧାରଣତଃ ନେଗ୍ଲେକ୍ଟ କରିଥାଉ ଗ୍ୟାଷ୍ଟ୍ରିକ୍ ରୋଗର ଟ୍ରିଟମେଣ୍ଟ। ପ୍ରଥମ ଟ୍ରିଟମେଣ୍ଟ ହେଲା, ଯଦି ଛାତି ଜଳୁଛି ଆଉ କିମ୍ବା ପେଟ ଭୋକ ଲାଗୁନି, ଆମେ ଗୋଟେ ମେଡ଼ିସିନ ଦେଉ ଯେଉଁଟାକି କହନ୍ତି ପ୍ରୋଟନ୍ ପମ୍ପ ଇନହିବିଟର, ଯେଉଁଥିରେ କି ଓମିପ୍ରାଜଲ, ପେଣ୍ଟୋପ୍ରାଜଲ, ଲାନ୍ସପ୍ରାଜଲ, ଏସୋମିପ୍ରାଜଲ ପରିକା ମେଡ଼ିସିନ ଅଛି, ଯେଉଁଗୁଡ଼ାକ କି ଏଫିକାସି ସମସ୍ତଙ୍କର ସେମ୍। ସେଇଟାକୁ ଆମେ ଗୋଟେ ମାସ ପର୍ଯ୍ୟନ୍ତ ଦେଉ, single dose once daily before breakfast, ଖାଇବା ଆଗରୁ ଅଧା ଘଣ୍ଟା ଆଗରୁ ଆମେ ଦେଇଥାଉ। ଗୋଟେ ମାସ ଦେଇକି ଦେଖୁ। ଯଦି ନ କମିଲା, ଯଦି ଆପଣଙ୍କ ସିମ୍ପଟମ୍ସ କ୍ୟୁର୍ ନ ହେଲା, ତାମାନେ ଆପଣଙ୍କ ଗ୍ୟାଷ୍ଟ୍ରାଇଟିସ୍ ସେମିତି ରହିଲା। ନେକ୍ସଟ ଆମେ କ'ଣ କରୁ? ଆମେ ଗୋଟେ ଏଣ୍ଡୋସ୍କୋପି କରୁ। ଏଣ୍ଡୋସ୍କୋପି କରିକି ସେଥିରେ ଏଣ୍ଡୋସ୍କୋପି ମାତ୍ର 4ରୁ 5 ମିନିଟ୍ ଲାଗିଥାଏ। ଅପର ଜିଆଇ ଏଣ୍ଡୋସ୍କୋପି କଲେ 5 ମିନିଟ୍ସରେ ସରିଯାଏ। ଏଣ୍ଡୋସ୍କୋପି କରିକି ଆମେ ଗୋଟେ ରେପିଡ୍ ୟୁରିଏସ୍ ଟେଷ୍ଟ, ଛୋଟ ବାୟୋପ୍ସିଟେ ନେଉ, ମାଂସ ଗୋଟେ ଟୁକୁରା ଗୋଟେ ନେଇଥାଉ, ଯାହାର ରିପୋର୍ଟ ବି 15ରୁ 20 ମିନିଟ୍ ଭିତରେ ଆସେ। ତାକୁ ରେପିଡ୍ ୟୁରିଏସ୍ ଟେଷ୍ଟ କହନ୍ତି। ସେ ରେପିଡ୍ ୟୁରିଏସ୍ ଟେଷ୍ଟଟା ଯେଉଁ ବ୍ୟାକ୍ଟେରିଆ କହୁଥିଲି ହେଲିକୋବ୍ୟାକ୍ଟର ପାଇଲୋରି ବୋଲି, ସେଇଥିରେ ଜଣାପଡ଼ିଯିବ ସେଇଟା ହେଲିକୋବ୍ୟାକ୍ଟର ପାଇଲୋରି ପଜିଟିଭ୍ ଅଛି କି ନେଗେଟିଭ୍ ଅଛି। ଯଦି ପଜିଟିଭ୍ ଥାଏ, ତାହେଲେ ଆମେ ଗୋଟେ 14 ଡେଜ୍ର କୋର୍ସ ଦେଉ, ଯେଉଁଥିରେ କି ଆଣ୍ଟିବାୟୋଟିକ୍ ବି ଅଛି, କ୍ଲାରିଥ୍ରୋମାଇସିନ୍ ଆଉ ଆମୋକ୍ସିସିଲିନ୍, ସବୁ ଡିଫରେଣ୍ଟ କିଟ୍ ସବୁ ଆସୁଛି, ଯେଉଁଟାକି 14 ଡେଜ୍ର କିଟ୍। ସେଥିରେ ହେଲିକୋବ୍ୟାକ୍ଟର ପାଇଲୋରିର ଇରାଡିକେସନ୍ କିମ୍ବା ହେଲିକୋବ୍ୟାକ୍ଟର ପାଇଲୋରିକି ମରାଯିବା ପାଇଁ ସେ ମେଡ଼ିସିନଟା ଦିଆଯାଏ 14 ଦିନ। ତାପରେ ଆମେ ନର୍ମାଲ ଯେଉଁ ଏସିଡ଼ିଟି ପାଇଁ ଯେଉଁ ମେଡ଼ିସିନ ଦେଉ, ସେଇଟା ଗୋଟେ ମାସ ଦିଆଯାଏ। ସେଥିରେ ସମ୍ପୂର୍ଣ୍ଣ ଆରୋଗ୍ୟ ମିଳିଥାଏ। ଗ୍ୟାଷ୍ଟ୍ରାଇଟିସ୍ରୁ କିମ୍ବା ହେଲିକୋବ୍ୟାକ୍ଟର ପାଇଲୋରି ଗ୍ୟାଷ୍ଟ୍ରାଇଟିସ୍ରୁ ଆପଣଙ୍କୁ ଆରାମ ମିଳିବ। ତାପରେ ଯଦି ଆମେ ଦେଖିଲୁ, ପୁଣି ଏଣ୍ଡୋସ୍କୋପି ୱାନ୍ ମନ୍ଥ ପରେ ରିପିଟ୍ କେବେ କେବେ କରାଯାଏ। ଯଦି ପେସେଣ୍ଟକୁ ସିମ୍ପଟମ୍ସ ପୁଣି ପରସିଷ୍ଟ କଲା, ଆମେ ଦେଖୁ ଯେ ଯେଉଁ ଅଲସରଟା ଥିଲା, ଯେଉଁ ଘାଟା ଥିଲା, ସେଇଟା ଶୁଖିଛି କି ନାହିଁ। କେବେ କେବେ ଲୋକଙ୍କର ବହୁତ ଡର ଥାଏ ଯେ ଏଇଟା ଅଲସରଟା ବହୁତ ଦିନ ଧରିକି ରହୁଛି କି। ଫାର୍ଷ୍ଟ ତ ଷ୍ଟୋମାକ୍ ଅଲସର ଗୁଡ଼ା ୟୁଜୁଆଲି 4 ଟୁ 6 ୱିକ୍ସରେ ହିଲ୍ କରିଯାଏ, ପୁରା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଏ। ଆଉ ସେମିତି ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନରେ ଡିଓଡେନାଲ ଅଲସର କହୁଛୁ, ସେଟା ବି 4 ୱିକ୍ସ ଭିତରେ ହିଲ୍ କରିଯାଏ। ତାପରେ ଦେଖିବେ ସବୁ ଏଣ୍ଡୋସ୍କୋପି ରିପୋର୍ଟରେ ଇରୋଜିଭ୍ ଗ୍ୟାଷ୍ଟ୍ରାଇଟିସ୍ ବୋଲି ଲେଖା ହେଇଥାଏ। ଜମା ଆପଣ ଡରିବେନି। ଇରୋଜନ୍ ଯେଉଁ ଥାଏ, ସେଇଟାରେ ଜମା ଭୟ କରିବେନି ଯେ ମୋର ସବୁ ଛିଡ଼ି ଯାଇଛି ବୋଲି। ସେଇଟା ଲୋକମାନେ ବହୁତ ଭୟଭୀତ ହେଇକି ଆସିଥାନ୍ତି ଯେ କ'ଣ ଇରୋଜନ୍ ଇରୋଜନ୍ ଲେଖା ହେଇଛି। ସବୁ ଏଣ୍ଡୋସ୍କୋପି, ଅଧିକାଂଶ ଏଣ୍ଡୋସ୍କୋପି ରିପୋର୍ଟରେ ଦେଖିବେ ଇରୋଜନ୍ ଥାଏ। ସେଇଟା କିନ୍ତୁ ଅଲସର ସାଙ୍ଗରେ ସମାନ ନୁହଁ। ଆପଣ ଯଦି ନର୍ମାଲ ଲୋକ ବି ଯାଇକି ଯଦି ଗୋଟେ ଏଣ୍ଡୋସ୍କୋପି କରିବ, ତାଙ୍କର ବି କିଛି ଇରୋଜନ୍ ମିଳିଥାଏ। ମାନେ ଅଳ୍ପ ଅଳ୍ପ ଛିଡ଼ିବାକୁ ଆମେ ଇରୋଜନ୍ କହୁ, ବଟ୍ ସେଇଟା ହେଉଛି ଅଲସର ନୁହଁ। ତ ଟ୍ରିଟମେଣ୍ଟ ହେଉଛି ବହୁତ ସୁବିଧା। ଗୋଟେ ମାସର ଟ୍ରିଟମେଣ୍ଟରେ ଆପଣ ପୁରା ଠିକ୍ ହେଇଯିବେ।
ଯଦି ଗ୍ୟାଷ୍ଟ୍ରିକ୍ର କିଛି ଆମେ କହିପାରିବା ପ୍ରାରମ୍ଭିକ ଲକ୍ଷଣ କିଛି ଅଛି କି ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି, ତାହେଲେ ଘରୋଇ ପଦ୍ଧତିରେ ଆମେ ଗ୍ୟାଷ୍ଟ୍ରିକ୍ ସମସ୍ୟାର ସମାଧାନ କରିପାରିବା କି?
ଘରୋଇ ପଦ୍ଧତିରେ ଆମେ ୟୁଜୁଆଲି କହୁ, ଆପଣ ଯଦି ବେଶୀ ଚା କିମ୍ବା କଫି ପିଉଛନ୍ତି, ଯଦି ଆପଣଙ୍କୁ ଖରାପ ଲାଗୁଛି ବେଶୀ ପିଇଲା ପରେ, ଆପଣ ଖାଦ୍ୟ ପଦାର୍ଥ ନିୟମିତ ବ୍ୟବଧାନରେ ଖାଆନ୍ତୁ, ରାତି ଅନିଦ୍ରା ହୁଅନ୍ତୁନି, ଟିକେ ଷ୍ଟ୍ରେସ୍ ଫ୍ରି କାମ କରନ୍ତୁ। ଏଇଗୁଡ଼ା ସବୁ ଆମେ ପ୍ରଥମେ ଘରୋଇ ମାନେ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ପାଇଁ କହିଥାଉ। ସେକେଣ୍ଡ ହେଉଛି, ତାପରେ ଯଦି ନ କମୁଛି, ଆମେ ମେଡ଼ିସିନ ଦେଉ। ଆପଣ ମେଡ଼ିସିନ ଖାଇବା ସାଙ୍ଗରେ ଆପଣ ଯଦି ଆଲକୋହଲ ନେଉଥିବେ କିମ୍ବା ମଦ୍ୟପାନ କରୁଥିବେ କିମ୍ବା ସିଗାରେଟ୍ ସ୍ମୋକିଂ କରୁଥିବେ, ସେଗୁଡ଼ା ସବୁ କମ୍ପ୍ଲିଟଲି ବନ୍ଦ କରିବେ। ତାପରେ ମେଡ଼ିସିନ ଖାଇବା ପରେ ଗୋଟେ ମାସ ଦେଖୁ। ଗୋଟେ ମାସ ଯଦି ନ କମିଲା, ଆମେ ଇନଭେଷ୍ଟିଗେସନ୍ ସବୁ କରିଥାଉ।
ଡକ୍ଟର ଆଶୁତୋଷ, ପଚାରିବା ପାଇଁ ଚାହିଁବି, ଡକ୍ଟରଙ୍କ ଆଡ଼ଭାଇସ୍ ଆମେ କେଉଁ ଷ୍ଟେଜ୍ରେ ନେବା ଦରକାର?
କେତେବେଳେ ଡକ୍ଟର ଆବଶ୍ୟକ ନେବେ? ଯେତେବେଳେ ଆମେ କହିଥାଉ ଆଲାର୍ମ ସିମ୍ପଟମ୍ସ, ସତର୍କ ଘଣ୍ଟି, ଯେ ଆପଣଙ୍କୁ ଯଦି ଓଜନ ହ୍ରାସ ପାଉଛି, ଖୁବ୍ ଜୋରରେ ପେଟ ବ୍ୟଥା ହେଉଛି, କଳା ଝାଡ଼ା କିମ୍ବା ରକ୍ତବାନ୍ତି ହେଉଛି, ଏଇଗୁଡ଼ା ହେଉଛି ସବୁ ବହୁତ ଆଲାର୍ମ ସିମ୍ପଟମ୍ସ। କିମ୍ବା ଖାଇବା ପରେ ବାରମ୍ବାର ବାନ୍ତି ହେଉଛି, ସେଥିରେ ଆମର ଷ୍ଟୋମାକ୍ର ଅବଷ୍ଟ୍ରକ୍ସନ୍ ହେଲାଣି। ତ ଏଇସବୁ ସିମ୍ପଟମ୍ ଥିଲେ ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କର ପରାମର୍ଶ ନିହାତି ଭାବରେ ଦରକାର।
ତେବେ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟା ରହିଛି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହିବ?
ଟେକ୍ ହୋମ୍ ମେସେଜ କହିଲେ ଯେ ଆପଣ ପ୍ରଥମେ ନିୟମିତ ବ୍ୟବଧାନରେ ଖାଆନ୍ତୁ। ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଯେଉଁଟା କହିଲି, ଆପଣ ବହୁତ ସତର୍କ ହେଇକି ଖାଦ୍ୟପେୟ ଅନୁଭବ ଠିକ୍ରେ ନେବେ। ସେକେଣ୍ଡ ହେଉଛି, ଆପଣ ମାଦକ ଦ୍ରବ୍ୟ ସେବନରୁ ପୁରା ବନ୍ଦ କରନ୍ତୁ। ମଦ୍ୟପାନ, ଧୂମ୍ରପାନ ଏଗୁଡ଼ା ସବୁ ବନ୍ଦ କରିବେ। ଥାର୍ଡ଼, କୌଣସି ପ୍ରକାର ପେନ୍ କିଲର ଖାଇଲେ ଡାକ୍ତରଙ୍କର ପରାମର୍ଶ ନେଇକି ପେନ୍ କିଲର ଖାଆନ୍ତୁ। ତାପରେ କୌଣସି ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ସ ଯଦି ମିଡଲ୍ ଏଜ୍ ଲୋକଙ୍କର ହେଉଛି, 40 ବର୍ଷ କି 50 ବର୍ଷ ଲୋକଙ୍କୁ ପ୍ରଥମ ଥର ପାଇଁ ଦେଖାଦେଉଛି, ଆପଣଙ୍କୁ ବହୁତ ସିରିୟସଲି ସେ ରୋଗକୁ ନିଅନ୍ତୁ, ସେଇ ସିମ୍ପଟମ୍ସଟାକୁ ନିଅନ୍ତୁ। ସେଟାକୁ ଜଷ୍ଟ ନର୍ମାଲ ଗ୍ୟାଷ୍ଟ୍ରିକ୍ ଭାବିକି ଘରେ ମେଡ଼ିସିନ ଖାଆନ୍ତୁନି।
ତେବେ ଡକ୍ଟର ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଏବଂ ବହୁତ ଭଲ ସଜେସନ୍ ପାଇଁ।
ତେବେ ଦର୍ଶକ ବନ୍ଧୁ, ଆପଣ ତ ଦେଖିପାରିଲେ ଏବଂ ଶୁଣିପାରିଲେ ମଧ୍ୟ କି କ'ଣ କ'ଣ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ରହିଛି, କାରଣ ରହିଛି, ତାର ସମସ୍ୟାର ସମାଧାନ କେମିତି ରହିଛି। ତେବେ ଡକ୍ଟରଙ୍କ ସହିତ ଯଦି ଡିରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ରହିଛି, ଆପଣ କଣ୍ଟାକ୍ଟ କରିପାରିବେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ଏବଂ ଯଦି ହେଲ୍ଥ ରିଲେଟେଡ୍ କୌଣସି କ୍ୱେରିଜ୍ ରହିଛି, ତାର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଆମ ୱେବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବ୍ ମାଧ୍ୟମରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।